ହାଏ ଏଭ୍ରିୱାନ୍, ମୁଁ ସୁଶାନ୍ତ। Welcome to my YouTube channel Odia GK Zone. Friends, 20 ତାରିଖରୁ UG ପ୍ରଥମ ବର୍ଷ କ୍ଲାସରୁମ୍ ପାଠପଢ଼ା ହେବ। ଏହି ନୋଟିସ୍ କେଉଁ ଶିକ୍ଷାବର୍ଷ ପାଇଁ ଆସିଛି, କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଏବଂ କେଉଁ ତାରିଖରୁ ହଷ୍ଟେଲ ଖୋଲିବାକୁ ଅନୁମତି ମିଳିବ, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 20 ତାରିଖରୁ UG ପ୍ରଥମ ବର୍ଷ କ୍ଲାସରୁମ୍ ପାଠପଢ଼ା ହେବ। ଗାଇଡ଼ଲାଇନ୍ ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଆସନ୍ତା 20 ତାରିଖରୁ 2020-21 ଶିକ୍ଷାବର୍ଷର UG classroom ପାଠପଢ଼ା ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଏଇ ନୋଟିସଟା 2020-21 ଶିକ୍ଷାବର୍ଷ ପାଇଁ ଆସିଛି। 2020-21 ଶିକ୍ଷାବର୍ଷର କୌଣସି କ୍ଲାସ୍ ଆରମ୍ଭ ହୋଇନାହିଁ। ତ ଫ୍ରେଣ୍ଡସ୍, ସେମାନଙ୍କର 20 ତାରିଖରୁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ତ ଫ୍ରେଣ୍ଡସ୍, 2021-22 ଶିକ୍ଷାବର୍ଷର ଛାତ୍ରଛାତ୍ରୀମାନେ କୌଣସି ଚିନ୍ତା କରନ୍ତୁ ନାହିଁ। ଏଇ ନୋଟିସଟା ଆପଣମାନଙ୍କ ପାଇଁ ନୁହେଁ। 2020-21 ଶିକ୍ଷାବର୍ଷର UG classroom ପାଠପଢ଼ା ହେବ। ତ ଫ୍ରେଣ୍ଡସ୍, ଆପଣମାନେ କୌଣସି ଚିନ୍ତା କରନ୍ତୁ ନାହିଁ, ଫେକ୍ ନ୍ୟୁଜ୍ ଦେଖି ବିଚଳିତ ହୁଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆର ଆଉ କ'ଣ ଡିଟେଲ୍ସ ରହିଛି। ଉଭୟ 3 ଓ 4 ବର୍ଷିଆ ପାଠ୍ୟକ୍ରମରେ ପ୍ରଥମ ବର୍ଷ ପିଲା ଶ୍ରେଣୀଗୃହରେ ବସି ପାଠ ପଢ଼ିବେ। ଏନେଇ ଶନିବାର ଉଚ୍ଚଶିକ୍ଷା ବିଭାଗ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏଥିସହ 19 ତାରିଖରୁ ସେହି ପିଲାଙ୍କ ପାଇଁ ହଷ୍ଟେଲ ଖୋଲିବାକୁ ଅନୁମତି ଦିଆଯାଇଛି। କରୋନା ପ୍ରକୋପ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବାରୁ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନ ଖୋଲିବା ଦିଗରେ ପଦକ୍ଷେପ ନିଆଯାଉଛି। ଏହି ପରିପ୍ରେକ୍ଷୀରେ ଏବେ UG ପ୍ରଥମ ବର୍ଷ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ବିଭାଗ ପକ୍ଷରୁ କୋଭିଡ ଗାଇଡ଼ଲାଇନ୍ ମଧ୍ୟ ଜାରି ହୋଇଛି। କଣ୍ଟେନମେଣ୍ଟ ଜୋନ୍ର ପିଲା ଓ ଶିକ୍ଷକ କଲେଜ ଆସିବାକୁ ମନା କରାଯାଇଛି। କରୋନା କଟକଣା ସହ କ୍ଲାସରୁମ୍ରେ ପାଠପଢ଼ା ହେବ। ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ନିୟମ ପାଳନ ବାଧ୍ୟତାମୂଳକ। କୌଣସି କ୍ଲାସରେ ଅଧିକ ପିଲା ହେଲେ ଭାଗ ଭାଗ କରି ପଢ଼ାଇବାକୁ କୁହାଯାଇଛି। ଶିକ୍ଷାନୁଷ୍ଠାନ ପରିସରରେ ଛେପ ପକାଇବାକୁ ବାରଣ କରାଯାଇଛି। ଜରୁରୀକାଳୀନ ସ୍ଥିତି ପାଇଁ ଏକ ଆଇସୋଲେସନ୍ ରୁମ୍ରେ ବ୍ୟବସ୍ଥା ରହିବ। ସେହିପରି ହଷ୍ଟେଲରେ ମଧ୍ୟ କୋଭିଡ-19ର ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର 2021-22 UG ଓ PG ପ୍ରଥମ ବର୍ଷ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ ସମ୍ପର୍କରେ ସୂଚନା ଦିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଘରୋଇ ବିଶ୍ୱବିଦ୍ୟାଳୟ ଉପରୋକ୍ତ ସମସ୍ତ ଗାଇଡ଼ଲାଇନକୁ ପାଳନ କରିବାକୁ ଗାଇଡ଼ଲାଇନରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ, ଗତ ଜୁଲାଇରୁ ରାଜ୍ୟରେ ଦଶମ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ଅଗଷ୍ଟ 9ରୁ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିଥିବା ବେଳେ ରାଜ୍ୟର ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ, ଡିପ୍ଲୋମା, ITI, polytechnic କଲେଜରେ ପାଠପଢ଼ା ଚାଲିଛି। ତ ଫ୍ରେଣ୍ଡସ୍, ଏଇ 20 ତାରିଖରୁ 2020-21 ଶିକ୍ଷାବର୍ଷର ପ୍ରଥମ ବର୍ଷ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। 19 ତାରିଖରୁ ହଷ୍ଟେଲ ଖୋଲିବାକୁ ଅନୁମତି ମିଳିବ। ଗାଇଡ଼ଲାଇନ୍ ସବୁ ଆମେ ଏଇ ଭିଡ଼ିଓରେ ଆଲୋଚନା କଲେ। 2021-22 UG ଓ PG ପ୍ରଥମ ବର୍ଷ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଖୁବ୍ ଶୀଘ୍ର ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣ ସମସ୍ତ ପ୍ରକାର ନ୍ୟୁଜ୍ ପାଇପାରିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ନ୍ୟୁଜ୍ଟିକୁ ପାଇପାରିବେ। ଏବଂ ପ୍ରତିଦିନ ଏଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଏବଂ କମ୍ପିଟେଟିଭ୍ ପାଇଁ GK question ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।